ତାହେଲେ ସେ କଣ କହିଲା?
ସେ ବିଦେଶୀ ପୁଅ ଆସିଲା।
ଆସିଲେ କି? ଆଚ୍ଛା ବିଦେଶୀ, ତାହେଲେ ତୁମ ପରିଚୟ?
ମୋର ପରିଚୟ ହଉଛି ହସ୍ତିନା କଟକ।
ତମ ଘର କେଉଁଠାରେ?
ଘର ଆର ଘର କେଶପୁର ଚିକିଟି ଗଡ ରହୁଛି।
ଆଗତ କଇଁ ପରଗା ଦୁଇ, ପରଗାଇ ଦୁଇ ଦନ୍ତାଳ ଭାତ ଖାଇ ବୁଝଲା ଭୁଇଁ ନେଉଳ ମୁଇଁ।
ଗଡ ପିଲାଟା ଗା।
ଆର ଦ୍ୱାରା ଖଡା ହେଲେ ସିଝିବନି।
ହାଣ୍ଡିରେ ସିଝୁଛି, ଖଡା ହାଣ୍ଡିରେ ସିଝୁଛି, ହାତ
ହଁ।
କାଇଁ ତ ରୂପଟା କହିଲୁ?
ପୋଡ଼ିଯିବ। ଆ ରୂପ ଦେଖୁନୁ, ଗୋରିଟା, କୁସା ଶାଗ, ପିଆଜ କୂଳ, ମାଗିନା ଜାତି, ମହାଲିମ୍ବ, ଗାଲିବ, ଭୁଇଲିବ।
ରୂପଟା, ତାର ବର୍ଣ୍ଣ, ସାଜ୍ଞା, କୂଳ, ଜାତି, ପିତାଙ୍କ ନାମ, ମାତାଙ୍କ ନାମ, ତୋର ନାମ କିଛି ହଉନି।
ଆକୁ ଏଡ୍ସ କି ଲେପର୍ସ କିଛି ହବନି।
ବା ଯେତିକି ପାଠ ପଢୁନି କି ସବୁ ଅନଲାଇନରେ ଏକା ପଢୁଛି ଇଏ।
ହଁ।
ଏରେ ବାଡ଼ିଖିଆ ତପା ମୁହାଁ, ତତେ ଏଡ୍ସ ହେଇଯାଉ, ଫୁଟୁକା ହେଇଯାଉ, ଲଣ୍ଡା ସ୍ଥିର ପଡ଼ିଯା।
ହଁ। ହଁ ଲୋ ଗୁଜୁମି। ହଁ ଲୋ ଗୁଜୁମି ଚପଟି ନାକି।
ହଁ, ଝାଙ୍କା ମୁଣ୍ଡା, ଝାଙ୍କା ମୁଣ୍ଡା, ମୁଣ୍ଡ ବୋଲେ ରଖୁନୁ କି ମୁଣ୍ଡ ରହିଛି।
ଆଚ୍ଛା, ମୋ ଘରେ ହଉଛି ହସ୍ତିନା କଟକ।
ତାହେଲେ ତୁମ ପିତା ନାମ କଣ?
ଆ ପିତାଙ୍କ ନାମ ରଘୁ ଗୌଡ। ରଘୁ
କ୍ୟାମେରା ଲାଗିଥିଲା, ତାର କ୍ୟାମେରା ଲାଗିଛି।
କାଁ କଥା ନାଇଁ ଲୋ।
ମାଷ୍ଟର ଚାକିରି କରୁଥିଲା, ରିଟାୟାର୍ଡ ହେଇଗଲା, ଏ ଘର ବହି ଖାଉଛି। ହଁ, ଘର ବହି ପାଉଛି।
ପିତାଙ୍କ ନାମ ହଉଛି, ମୋର ଜେଜେବାପା ନାମ ହଉଛି ବ୍ୟାସଦେବ, ମୋ ପିତାଙ୍କ ନାମ ହେଲା ଇନ୍ଦ୍ର।
ହଁ।
ପିତାଙ୍କ ନାମ ହଉଛି ଇନ୍ଦ୍ର ଦେବତା।
ତାହେଲେ ତୁମ ମାତା ନାମ କଣ?
ଦେବକୀ, ଦୈବକୀ, କୁନ୍ତି ତିନି ଭଗ୍ନୀ ମଧ୍ୟରେ ମୋ ମା ହେଲା କୁନ୍ତି।
ହଁ, ଆଚ୍ଛା,
ହଁ।
ତାରି ଗର୍ଭରୁ ଏ ସନ୍ତାନ ଜନ୍ମ ହୋଇଛି।
ହଁ।
ବ୍ରାହ୍ମଣ ପୁଅ ହୋଇ ମଧ୍ୟ କ୍ଷେତ୍ର କୂଳରେ ବଢୁଛି। ନାମ ହେଲା ତୃତୀୟ ପାଣ୍ଡବ।
ହଁ।
ଆସିଥିଲି କିରାତ ବେଶରେ କାମଦା ନଦୀ ତଟେ ଝରଣା କୂଳରେ ତୃଷା ମେଣ୍ଟନ କରିବା ପାଇଁ।
ହଁ।
ସତେ?
ହେଲେ ତୁମର ପରିଚୟ?
ତାହେଲେ ମୁଁ ମୋ ପରିଚୟ, ଏ ଦୂରେ ଦେଖାଯାଉଛି ଶବରପଲ୍ଲୀ।
ହଁ,
ହଁ।
ଶବରପଲ୍ଲୀ ଅଛି ଶ୍ରୁତାୟୁ ରାଜା, ତାଙ୍କରି ଏକ ମାତ୍ର ଝିଅ, ମୋ ନାମ ହଉଛି ମଲ୍ଲିକା।
ହଁ।
ତୁମେ ଗୋଟିଏ ଶବର କନ୍ୟା?
ହଁ, ଶବର ଜାତିରେ ମୋ ଜନ୍ମ। ମୁଁ ତୁମ ସହିତ ବିବାହ କରିବି।
ନା, notice never. I see, get out. ତୁମର ସହିତ ବାହାଘର ହୋଇପାରିବ ନାହିଁ।
କାହିଁକି?
ବ୍ରାହ୍ମଣ ପୋଇ କ୍ଷେତ୍ର କୂଳରେ ବଢିଲେ ମଧ୍ୟ କଳଙ୍କ ଲାଗିବ ଅଙ୍ଗେ ମୋର। ତୁମେ ଗୋଟିଏ ଶୂଦ୍ର ଜାତି, ଗୋଟିଏ ଶବର ଜାତି ହୋଇ କିପରି ଏ କ୍ଷେତ୍ର କୂଳକୁ ତୁମେ ବଂଶଗତକୁ ଲୋପ କରିବା ପାଇଁ ଯାଉଛ?
ହଁ।
ନା, କଳଙ୍କ ଲାଗିବ, ଚାଲିଯାଅ ଏ ପୁଷ୍କରଣୀ ତଟେ।
ନା ବିଦେଶୀ, ତାହେଲେ ତୁମକୁ ଦେଖି ମୋ ମନ ବଳୁଛି, ମୁଁ ନିଶ୍ଚୟ ତୁମ ସହିତ ବିବାହ କରିବି।
କସ୍ମିନ କାଳେ ବାହାଘର ହୋଇପାରିବ ନାହିଁ। ଚାଲିଯାଅ, ଚାଲିଯାଅ ଏ ପୁଷ୍କରଣୀରୁ।
ଆଲୋ ଦାସୀ।
ବରୁଗିଆ କୂଳ ଦେଖାଉଛି ରେ ବାଡ଼ିଖିଆ।
ଏ।
ଗୋଟେ ମାକୁ ତ ପାଞ୍ଚଟା ଘଇତା ହେଇଛି ତୋର ମାର, ତୁ କୂଳ ଦେଖାଉଛୁ ରେ ବାଡ଼ିଖିଆ। ତୋର ମାର କେତେଟା ଘଇତା ହେଇଛି, ତୁ କୂଳ ଦେଖାଉଛୁ। ତୋର ମା ତ ଜଣେ, ତୋର ମା ତ ପାଞ୍ଚଟା ଘଇତା ରେ ବାଡ଼ିଖିଆ, ତୁ କୂଳ ଦେଖାଉଛୁ, ଜାତି ଦେଖାଉଛୁ ବାଡ଼ିଖିଆ।
ଶୁଣିବୁ, ଜାତି ଦେଖେଇବି, ଶୁଣିବୁ।
ହଁ, ଭାଇନା,
ମନ୍ଦୋଦରୀ, ଦ୍ରୌପଦୀ, ଅହଲ୍ୟା, ତାରା, କୁନ୍ତି, ଏ ପାଞ୍ଚ ନାରୀ ହେଲା ସତୀ।
ହଁ।
ପ୍ରମାଣ ଶୁଣିବୁ?
ତୋର ମା ସତୀ।
ସତୀ, ମୋ ମା ସତୀ।
ଆ କାନ ଗୋଟେ ପିଲା ଜନ୍ମ କରିଦେଇଥିଲା, କାଣ୍ଡ ଜନ୍ମ କଲେ ତୋର ମା।
ଗୁରୁଙ୍କୁ ନମଣି ମୁଁ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ ସକଳ କରତା, ତାଙ୍କ ପାଦରେ ତୀର୍ଥଯାତ୍ରା।
ହଁ। ହଁ।
ମୋ ମା ଏମିତି ସତୀ ଥିଲା, 7 ବର୍ଷ ହୋଇଥିଲା, ଦୁର୍ବାସ ଋଷି ଆଶୀର୍ବାଦ ଦେଇଥିଲେ, ଗୁରୁଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ।
ନା ନା ନା।
ଗୁରୁ କୃପା ଯାହାର ଥିବ ସେ କେବେ ଭବିଷ୍ୟତରେ ଉଜ୍ଜଳ ହେବ ତାର। ଆଜି ମୋ ମା 7 ବର୍ଷ ହୋଇଥିଲା, ଦୁର୍ବାସା ଋଷିକୁ ସ୍ମରଣ କଲା, କରିବା ହେତୁ ଦେଇଥିଲା ଗୋଟିଏ ଜପାମାଳି।
ହଁ।
ଜପାମାଳି ଜପୁ ଜପୁ ଦୈବର ଘଟସୂତ୍ର।
ତୋର ବଡ ଭାଇ, ବଡ ଭାଇ କର୍ଣ୍ଣ ଜନ୍ମ ହେଇଥିଲା କାନ ବାଟେ।
ହଁ, ମୋ ମା ପୁଷ୍ପବତୀ ହୋଇନଥିଲେ, କିପରି ଯୋନିପଟେ ଜନ୍ମ ହେଇପାରିବ କର୍ଣ୍ଣ?
ହଁ। ହଁ।
ବାহ,
ତେଣୁକରି ସେ କର୍ଣ୍ଣପଟରୁ ଜନ୍ମ ହୋଇଥିଲା।
ମା ବଡ ଶହେ କଲା ଆଗା କହିଦେଲା ହବ କି? ଆ ଦାଦା, କାଣ୍ଡ ଗୋଟେ ପିମ୍ପୁଡି ପଡିଲେ ସମ୍ଭାଳି ପାରୁନନ୍ତି, ପାଣି ପକଉଛନ୍ତି। କାନବାଡ ଆର ମା ଯଦି ପିଲା ଜନ୍ମ କଲା, ବଡ ଶହେ କଲା ଆଗା,
ମୋ କୁନ୍ତି ମା ସତୀ ନାରୀ ଥିଲେ, ତେଣୁକରି
ହଁ।
ବଡ କଷ୍ଟ ସହିଛି।
ପାଞ୍ଚଟି ଶକ୍ତିକୁ ପ୍ରଦାନ କରିଥିଲେ ମହାପ୍ରଭୁ।
ହେଇଥିବ,
ନନ୍ଦର ଦୁଲ୍ଲାଲ ବାଲ ଗୋପାଳ ଶ୍ରୀକୃଷ୍ଣ ମୋର ହେଲା ସଖା।
ହଁ।
ଜାଣିଛୁ ମୋ ମା ସତୀ ନାରୀ କେମିତି?
ହେଇଥିବ, ଆଉ ହେଇଥିବ।
ହଁ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ।
ଧର୍ମ। କର୍ମ।
ଦୈବର ବିଡ଼ମ୍ବନାରେ ଇନ୍ଦ୍ର ଦେବତାଙ୍କର ବ୍ରହ୍ମ ଶକ୍ତି ଆସି ମୁଁ ଜନ୍ମ ହୋଇଛି ସତ ମାନୁଛି,
ହଁ।
ହଁ,
କିନ୍ତୁ ମୋ ବାପା ପଣ୍ଡୁକୁ ବହୁତ ଭଲ ପାଉଥିଲେ।
ଭଲ ପାଉଥିଲେ।
ମୋ ପଣ୍ଡୁ ମୋ ବାପାଙ୍କ ବିନା ମୋ ମାଙ୍କର ତାଙ୍କର କେବେ ହେଲେ ଜୀବନ ତାଙ୍କର ଶଙ୍କା ସିନ୍ଦୁର କେବେ ହରଣ କରିନଥିଲେ।
ହଁ।
ଇନ୍ଦ୍ର ଭଲ ପାଇଥିଲା ମାକୁ, ଆଉ ଜନ୍ମ କେମିତି ହେଲେ?
ଦୈବର ବିଡ଼ମ୍ବନା, ମୁଁ କହିପାରିବି ନାହିଁ ଶେଷ କଥା।
ହଁ।
ହଁ ହଁ,
ମୋ ମା ପାଞ୍ଚଟି ଶକ୍ତି ପାଇଥିଲେ।
ଆଚ୍ଛା,
ଏକ ହେଲା ଧର୍ମ।
ହଁ।
ଧର୍ମକୁ ଆଜ୍ଞା ଯିଏ ସାହାଯ୍ୟ, ଧର୍ମ ଯାହାକୁ ସାହାଯ୍ୟ ଆଜ୍ଞା କିଏ ତାକୁ କେହି କିଛି କରିପାରିବେ ନାହିଁ।
ନାହିଁ।
ଆଉ ଗୋଟେ ହେଲା ପବନ।
ହଁ।
ପବନ ନଥିଲେ ମନୁଷ୍ୟ ବଞ୍ଚି ପାରିବ ନାହିଁ,
ନାହିଁ,
ନାହିଁ।
ବୁଝିଲୁ?
ହଁ
ଆଉ ଯେ କି ଆଜ୍ଞା ପୁଷ୍ପବୃଷ୍ଟି ନହେଲେ ଆମେ ଭବସାଗରୁ ଚଳି ପାରିବା ନାହିଁ, ମାନେ ଜଳ ନଥିଲେ ଚଳିପାରିବା ନାହିଁ।
ହଁ।
ଗୋଟେ ହେଲା ଧର୍ମ, ଆଉ ଗୋଟେ ହେଲା ପବନ, ଆଉ ଗୋଟେ ହେଲା ଜଳ, ବୁଝିଲୁ?
ହଁ।
ହଁ,
ଆଉ ଜଣେ ଅଶ୍ୱିନୀ କୁମାର।
ଆଚ୍ଛା,
ଅଶ୍ୱିନୀ କୁମାର ହଉଛି ମାଦ୍ରୀଙ୍କର ପୁଅ।
ସେ ବୋଧେ ଭଲ
ହଁ।
ସେ ଦୁଇ ଭାଇ ମୋର ମାଦ୍ରୀଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି, ଯେ କି ନକୁଳ।
ପାଇଥିଲା ତାର ମାକୁ। ନକୁଳ
ସହଦେବ ପଣ୍ଡୁଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି, ପଣ୍ଡୁଙ୍କର ଔରସରୁ, ବୁଝିଲୁ?
ହଁ।
ହେଇଥିବ,
ସତୀ ନାରୀ ମୋ ମା ସତୀ।
ସତୀ ଏକା
ତେଣୁକରି ତୁ ଏଠି ଚାହାଣୀ ଦେଖେଉଛୁ ଗଜବାଣୀ ପିଆଜ ଭୂତ, ତତେ ମୁଁ ତାଡ଼କା କରିବି ଏଠି।
ପାଞ୍ଚଟା ଘଇତା ଆଉ ସତ୍ୟ ତାଡ଼କା କୁଣାକୁଣି କରିବୁନୁ, ସେ ତାଡ଼କା କରିବା ଦରକାର ନାହିଁ।
ହଁ ହଁ,
ମତେ ହେଲୁନୁ ହେଲୁନୁ, ଆସେ ଆମ ଜମା ଦେଇକି ହେ।
ବାଟକୁ ଆସେ। ଆଚ୍ଛା ନାରୀ, ତାହେଲେ ତୁମେ କଣ ଚାହୁଁଛ?
ହଁ, ତାହେଲେ ମୁଁ ତୁମ ସହିତ ବିବାହ କରିବି।
ନାହିଁ, କସ୍ମିନୀ କାଳ ବାହାଘର ହୋଇପାରିବ ନାହିଁ।
କାହିଁକି?
କ୍ଷେତ୍ର କୂଳକୁ କଳଙ୍କ ଲଗାଇବ ତୁମ ଗୋଟେ ଶୂଦ୍ର ନାରୀ।
ଆଚ୍ଛା,
ହଁ।
ଶବର ପଲ୍ଲୀରେ ଗ୍ରାମରେ ବାସ କରିଛ, ଗୋଟେ ଛୋଟ ହୀନ ବୋଲି ମତେ ଘୃଣା ଲାଗୁଅଛି।
ହଁ।
ମତେ ତୁମ ସହିତ କସ୍ମିନୀ କାଳେ ବାହାଘର କରିପାରିବି ନାହିଁ।
ନା ବିଦେଶୀ,
ଏ କଥା ଯଦି ମୋ ପିତାମହ ଜାଣିବେ, ନିଶ୍ଚୟ ତୁମକୁ ଜଳରେ ପୁଷ୍ପବୃଷ୍ଟି କରି ଏ ଫସାଇ ଦେବେ ଏ ଶବରୀପଲ୍ଲୀ ଗ୍ରାମ।
ନା ବିଦେଶୀ, ମନା କର ନାହିଁ।
ନାଇଁ ବୋଲା ହେଇ
ତୁମକୁ ଦେଖି ମୋ ମନ ବଳିଛି, ମୁଁ ନିଶ୍ଚୟ ତୁମ ସହିତ ବିବାହ କରିବି।
ପିଲା ବେଲେ ପିଲା ଦେଖେ, ପିଲାର ବାପା ହବ, ସେ ପିଲାର ମା ହବ, ନାଇଁ ବୋଲା
ତୁମେ
ଏଇ।
ଆଉ ଦେଖାନା ମତେ ଗଜବାୟଣୀ।
ଦେଖେ, ପିଲା ବେଲେ ପିଲା, ପୁରୁଣା ଆମ୍ବୁଲ ଛାଡ଼ି ଦଉନା, ଆଉ ମିଳିବନି, ପୁରୁଣା ଆମ୍ବୁଲ ଛାଡ଼ି ଦଉନା, ହେଇଯା।
ମୋ ଜେଜେବାପାକୁ କହିବି ନା, ଜେଜେବାପାକୁ କହିଲେ ତୋର ଜ୍ଞାନ ହଜିଯିବ।
ତୁ ପିଲାର ବାପା ହବୁ, ସେ ପିଲାର ମା ହବ, କାହାକୁ କହୁଛୁ କହ, ହେଇଯା, ନାଇଁ ବୋଲା।
ହେଲା, ନନସେନ୍ସ।
ଭଲ ପାଉଛି, ଭଲ ପାଉଛି।
ବିବାହଘର କରିପାରିବି ନାହିଁ, ଗୋଟିଏ କ୍ଷେତ୍ର କୂଳକୁ କଳଙ୍କ ଲାଗିବ ମୋର। ମୁଁ ହେଲି ତୃତୀୟ ପାଣ୍ଡବ ଅର୍ଜୁନ।
ଆଲୋ ଦାସୀ,
ଏ କଥା ମୋ ସଖା ଜାଣିଲେ ନିଶ୍ଚୟ ମତେ ଅଙ୍ଗରେ ଲାଗିବ କଳଙ୍କ।
ଦାସୀ, ସେ ବାରମ୍ବାର ମନା କରୁଛି, ତାକୁ ଟିକେ ହଁ କରିକି ବୁଝେଇ ଦେ ଯା।
ଏରେ ମୁଁ ଅଣ୍ଡ୍ରା ପିଲା ଛାଡ଼ିତିନି, ମୁଁ ଅଣ୍ଡ୍ରା ପିଲା ଛାଡ଼ିତିନି।
ହଁ,
ପିଲା ବୋଲେ ପିଲା ଦେଖେ, ହେଇଯା, ନାଇଁ ବୋଲନା, ହେଇଯା ହେଇଯା। ତୁ ପିଲାର ବାପା ହଉ, ସେ ପିଲାର ମା ହଉ, ଏ ସଂସାରରେ ଭଲ ସାର ଦେଖିବ।
ମୁଁ କାହାର ପୁଅ ଜାଣିଛୁ ନା?
ଆ
ସତ୍ୟ ଯୁଗର କଥା କହିବି।
କାହାର ପୁଅ?
ତୁ ଖାଲି ସିନା ତ୍ରେତୟା ଯୁଗ ଦ୍ୱାପର ଯୁଗର କଥା କହୁଛୁ,
ହଁ।
ଇନ୍ଦ୍ର ପୁଅ ଜାଣିନି କି ମୁଁ?
ଚାରିଟା ଯୁଗରେ ମୁଁ ଜନ୍ମ ହୋଇଛି।
ତୁ ଇନ୍ଦ୍ର ପୁଅ ମୁଁ ଜାଣିନି କି?
ଅଲକ୍ଷଣୀ ସୁଧର୍ମା ସଭା, 33 କୋଟି ଦେବତା ସଭା ଲାଗିଛି ଆଜ୍ଞା।
ହଁ
ଅଷ୍ଟସଖୀ ଏଣେ ନୃତ୍ୟ କରୁଛନ୍ତି।
ହଁ।
ରମ୍ଭା, ମେନକା, ଉର୍ବଶୀ ଏମାନେ ଏ ଅପସରା ଆଜ୍ଞା ଯେତେବେଳେ ଆଜ୍ଞା ସଭାରେ ନୃତ୍ୟ କରୁଛନ୍ତି, ବ୍ରହ୍ମା ଆସିଲେ, ଦେଖିଲେ ଯାହା ଏ ଉର୍ବଶୀର ରୂପଟା ଦେଖି ଆନନ୍ଦ ହୋଇଗଲେ।
ହଁ।
ଏଣେ ମନରେ ଚିନ୍ତା କଲେ କି ରୂପ ଲାବଣ୍ୟବତୀ ସଭା ପାଉଛି।
ହଁ। ହଁ।
ମନରେ ଲାଖିବା ସମୟରେ ଆଜ୍ଞା କନ୍ଦର୍ପ ଆଉ ସହ୍ୟ କରିପାରିଲା ନାହିଁ। କନ୍ଦର୍ପର ଜ୍ୱାଳାରେ ପୀଡ଼ିତ ହେଲେ।
ହଁ।
ପୀଡ଼ିତ ହେବା ସମୟରେ ଆଜ୍ଞା ସମସ୍ତେ ଚିନ୍ତା କଲେ, ଆଜି ବ୍ରହ୍ମା କଣ ଏମିତି ହଉଛନ୍ତି ବିଚଳିତ।
ହଁ
ଦେବତା ମାନେ ସବୁ ଚାଲିଗଲେ, କେବଳ ମହାଦେବ ରହିଗଲେ।
ହଁ।
ମହାଦେବ ଏକାକୀ ରହିଲେ ସେ କନ୍ଦର୍ପର ଐରି।
ହଁ।
ସେ ଭାବିଲା ଯେ ମୁଁ ଆଜି ଏତେ ବଡ ଅନ୍ୟାୟ କାମ କଲି କେମିତି? ଗୋଟେ ନାରୀକୁ ଦେଖିଲେ ପୁରୁଷ ବିଭଳିତ ହୋଇଯାଏ, ମଦନର ପଞ୍ଚବାଣ ବିଧ କରେ।
ହଁ।
ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ଆଜ୍ଞା କନ୍ଦର୍ପର ଜ୍ୱାଳାର ସହ୍ୟ କରିପାରିଲେ ନାହିଁ, ବ୍ରହ୍ମ ଶକ୍ତି ଯାଇ ରହିଗଲା।
ହଁ।
ରହିବା ସମୟରେ ଦକ୍ଷ ଜନ୍ମ ହେଲା। ଦକ୍ଷ ଯେତେବେଳେ ଜନ୍ମ ହେଲା, ଚିନ୍ତା କଲେ ବ୍ରହ୍ମା,
ହଁ
ହଁ।
ଆରେ ମୁଁ କେତେ ବଡ ଅନ୍ୟାୟ କାମ କଲି, ଗୋଟିଏ ଉର୍ବଶୀ ସହିତ ମୁଁ ଶୃଙ୍ଗାର କରିବା ହେତୁ ଏ ଗୋଟିଏ ଦକ୍ଷ ଜନ୍ମ ହେଲା, ନିଶ୍ଚୟ ଆମକୁ ଭକ୍ଷଣ କରିବ। ଏ ଉପାୟ କରିଛି କିଏ ନା
ହଁ,
କିଏ?
କନ୍ଦର୍ପ ମହାଦେବ ବସିଛନ୍ତି।
ଆଚ୍ଛା,
ଦକ୍ଷକୁ କହିଲା, ଏ ମହାଦେବଙ୍କୁ ଯେତେ ଶୀଘ୍ର ପାରୁଛୁ ତୁ ଭକ୍ଷଣ କରେ।
ହଁ।
ମହାଦେବ କାନ୍ଦି କାନ୍ଦି ପଳେଇ ଚାଲିଗଲେ ଆଜ୍ଞା ବୈକୁଣ୍ଠପୁରକୁ।
ହଁ।
ବୈକୁଣ୍ଠପୁରରେ ଆଜ୍ଞା ପାଦ ତଳେ ପଡିଗଲେ ଆଜ୍ଞା ବିଷ୍ଣୁଙ୍କର, ହେ ଠାକୁରେ ମତେ ଦୟା କର, ଏ ଦକ୍ଷ ଗୋଡେଇଛି, ନିଶ୍ଚୟ ମତେ ଭକ୍ଷଣ କରିବ।
ହଁ।
ଦକ୍ଷ ବକ୍ଷ ଯେତେବେଳେ ବିଷ୍ଣୁଙ୍କର ପାଦ ଧରିଦେଲେ ବକ୍ଷ ଜନ୍ମ ହେଲା।
ହଁ। ହଁ।
ଜନ୍ମ ହେବା ସମୟରେ ସେ ଦକ୍ଷ ବକ୍ଷଙ୍କର କଳି ଆରମ୍ଭ ହେଲା ସତ୍ୟ ଯୁଗରେ।
ହଁ।
ପୁଣି ଦୁହେଁଙ୍କର କଳି ଆଜ୍ଞା ସମାପନ ହେଲା ନାହିଁ।
ହଁ।
ପ୍ରଭୁ ଚିନ୍ତା କଲେ ନା ମୁଁ ତ୍ରେତୟା ଯୁଗରେ ରାମ ରୂପକୁ ଧାରଣ କରିବି, ୟାଙ୍କର ଯୁଦ୍ଧଟା ମୁଁ ଟିକେ ଦେଖିବି।
ହଁ। ହଁ।
ଦକ୍ଷ ହେଲା ଅର୍ଜୁନ ହେଇଥିଲା, ବକ୍ଷ ହେଲା ଆଜ୍ଞା ଯିଏକି ନାମ ଥିଲା କର୍ଣ୍ଣ। ଓଲଟା କରିଦେଲେ ଆଜ୍ଞା ସେଠି,
ହଁ।
ବୁଝିଲୁ?
ହଁ
ହଁ।
ତାକୁ ତ୍ରେତୟା ଯୁଗରେ କରିଦେଲେ ବାଳି ସୁଗ୍ରୀ।
ହଁ।
ବାଳି ସୁଗ୍ରୀ କରିବା ସମୟରେ ବାଳି ଆଜ୍ଞା ଚିନ୍ତା କଲା, ଏଣେ ବାଳିକୁ ଲୁଚି ଲୁଚି ମାରିଲେ। ମା ତାରାବତୀ ଅଭିଶାପ ଦେଲା ଦୁହିଁଙ୍କର ଆଜ୍ଞା ତ୍ରେତୟା।
ଯୁଗରେ କନ୍ଦଳ କେହି କାହାକୁ ଉଣା ନାହିଁ ଯୁଦ୍ଧରେ।
ହଁ।
ପୁଣି ଯୁଦ୍ଧ ସମାପନ ହେଲା ନାହିଁ। ପୁଣି ରାମଚନ୍ଦ୍ର ଚିନ୍ତା କଲେ ଏମାନଙ୍କର ଯୁଦ୍ଧ ଏନେ ସମାପନ ହେଲା ନାହିଁ, ଏମାନଙ୍କୁ ଅଲଟା କରିଦେବି। ବାଳି ସୁଗ୍ରୀକୁ ଆଜ୍ଞା ଅଲଟା କରିଦେଲେ କର୍ଣ୍ଣ ଅର୍ଜୁନ।
ହଁ।
ବାଳିକୁ କରିଦେଲେ ଆଜ୍ଞା ଯେ କି ବାଳିକୁ କରିଦେଲେ ସୁଗ୍ରୀବର, ବାଳିକୁ କରିଦେଲେ ଯେ କି କର୍ଣ୍ଣ, ଏଣେ ସୁଗ୍ରୀବରକୁ କରିଦେଲେ ଅର୍ଜୁନ।
ହଁ। ହଁ।
ଅର୍ଜୁନ ହୋଇ ଶ୍ରୀକୃଷ୍ଣଙ୍କର ସଖା ହୋଇ ସେ ବ୍ରହ୍ମ ଶକ୍ତି ହୋଇ ସେ ଆଜ୍ଞା ସବୁଦିନ ପାଇଁ ରହିଗଲା।
ହଁ,
ହଁ।
ଏ ହଉଛି ମୋର ପୂର୍ବର ଜନ୍ମର ବୃତ୍ତାନ୍ତ।
ଆଚ୍ଛା ଆଚ୍ଛା,
ଖାଲି ମୁଁ ଇନ୍ଦ୍ରଙ୍କର ପୁତ୍ର ବୋଲି ଭାବୁଛୁ ନା, ପ୍ରଭୁଙ୍କର ସଖା, ତେଣୁକରି ମୁଁ ମତେ ଗୋଟେ 16 କଳାରୁ ଗୋଟିଏ କଳା ପ୍ରଦାନ କରିଥିଲେ ଶ୍ରୀକୃଷ୍ଣ।
ହବନି ନା?
ହୋଇପାରିବ ନାହିଁ, ନାହିଁ, ଗେଟ୍ ଆଉଟ୍।
ନାଇଁ ଜମା ଦେଇ କେତେ ପ୍ରକାର କହିଲି, ମୋ କଥା ମାନୁନି।
ବିଦେଶୀ, ମୁଁ ତୁମକୁ ଦେଖି ମନ ସତ୍ୟ କରିଛି, ମୁଁ ତୁମ ସହିତ ନିଶ୍ଚୟ ବିବାହ କରିବି, ମତେ ବିବାହ କର।
ବିବାହଘର ନ କଲେ
ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
କରିଦବ
ଆତ୍ମହତ୍ୟା କର କିମ୍ବା ନ କର, ମୋର ସେଥିରେ ଯାଏ ସେ ନାହିଁ।
ହଁ।
ତୁମ ସହିତ ମୋର କସ୍ମିନ କାଳେ ବାହାଘର ହୋଇପାରିବ ନାହିଁ। ତୁମେ ଜାତିରେ ଶବର।
ଆରେ ଦାସୀ, ତାହେଲେ ମୁଁ ସେ କହିଲେ ବାରମ୍ବାର ସେ ମନା କରୁଛି।
ଜମା ଦେଇ
ହଁ, ତାହେଲେ ମୁଁ ଏଇଠି ସତ୍ୟ କରୁଛି, ଏ ପୂର୍ବର ସୂର୍ଯ୍ୟ ପଶ୍ଚିମ ଦିଗ ଉଇଁଲେ ସୁଦ୍ଧା ମୁଁ କାହା ସହିତ ବିବାହ କରିବି ନାହିଁ, ପର ପୁରୁଷ ମୁଖ ଚାହିଁବି ନାହିଁ, ପର ବସନ ପିନ୍ଧିବି ନାହିଁ, ପର ଉଚ୍ଚିଷ୍ଟ ଭୁଞ୍ଜିବି ନାହିଁ।
ସତ୍ୟ
ଏହା ହେଲା ମୋର ସତ୍ୟ ଦାସୀ। ଚାଲ ଆମେ ଉଆସକୁ ଫେରିଯିବା।
ମୂଳେ କାଟିଦେଲା ରେ ବାଡ଼ି ଖିଆ କାଟିଦେଲା। ଯା ଯା, ଚାଲି ଯା, ଯା
କାଟିଦେଲେ ବ୍ଲଡ ବାହାରିବ। ନାରୀ ମୋହିନୀ ବଡି ପାଣି ବ୍ରହ୍ମା ତା ନ ପାରିଲେ ନାରୀ।
ପଳା ଯା, ଆଉ ରହୁନା ଯା।
ଚାଲ ଦାସୀ, ଆମେ ଉଆସକୁ ଫେରିଯିବା।
ବୀରସ ହୋଇଣ ନାରୀ ଧୀରେ ଚଳିଗଲା, ଭଙ୍ଗା ଗୃହେ ଭଙ୍ଗା ଖଟେ ଶୟନ କରିଲା।
ଶୟନ କରିଲା ଝିଅ, ଶୟନ କରିଲା।
ଶୟନ କରିଲା ଝିଅ, ଶୟନ କରିଲା।
ମନରେ ବିରସ ହେଲେ ସୁତାଉ ରାଜନ, ଦାସୀ ନିକଟରେ ତହୁଁ ଦେଲା ସେ ବୟାନ।
ଦେଲା ସେ ବୟାନ, ଆହା, ଦେଲା ସେ ବୟାନ। ଦାସୀ ନିକଟରେ ସିଏ ଦେଲା ସେ ବୟାନ।
ବାପା ମା ଅପେକ୍ଷା କରିଥାଏ କନ୍ୟାଦାନ କରିବା ପାଇଁ, କିନ୍ତୁ ଆଜ୍ଞା ପୁଷ୍କରଣୀ ତଟେ ସତ୍ୟ କରିଦେଲା ଆଜ୍ଞା ମଲ୍ଲିକା।
ହଁ।
ପର ପୁରୁଷର ମୁଖ ଦର୍ଶନ କରିବି ନାହିଁ, ପର ବାସନ ମାଜିବି ନାହିଁ, ପର ରୁଚି ଭୋଜନ କରିବି ନାହିଁ, କାହାକୁ ମୁଁ ରୁଚି ଦେବି ନାହିଁ, କାହା ମୁଖ ଚାହିଁବି ନାହିଁ।
ହଁ। ନାହିଁ।
ମନରେ ବୀର ସହି ଭଙ୍ଗା ଗୃହ ମଧ୍ୟରେ କରିଛି ଶୟନ।
ହଁ।
ଦାସୀ ତାର ନିକଟରେ ଜଗି ବସିଥିଲା। ଏ ସୁତାଉ ରାଜାଙ୍କୁ ଯାଇନ ସେ ତ ବୟାନଟି।
ହଁ। ଦେଲା।
ହ୍ୟାଲୋ ଦାସୀ, ହେ ଦାସୀ, ତୁ କାହିଁକି ପ୍ରଭାତ ସମୟରେ ଆଜି ଏତେ ମନଟା ବିଚଳିତ କରୁଛୁ?
ମଣିମା,
ମୋ କନ୍ୟା ମଲ୍ଲିକା ଗଲା କେଉଁ ଆଡେ?
କାହିଁକି ମନ ଦୁଃଖ କରି ଏ ଭଙ୍ଗା ଘର ଭଙ୍ଗା ଖଟିଆରେ ମୁହଁ ମାଡ଼ି ସରିଛି।
ମୋ କନ୍ୟା ଯେ କି ମୋର
ହଁ, କାନ୍ଦୁଛି କାନ୍ଦୁଛି,
ଆରେ ଅଭାବ କଣ ଥିଲା ତାହାର, ମୁଁ ଟିକେ ବୁଝି ଆସିବି।
ସେ କଥା ମୁଁ ଜାଣିନି। ଟିକେ ବୁଝ ଝିଅକୁ,
ମଲ୍ଲିକା,
ତମେ କି ଜାଣିବ?
ବାବା, ମୋ ପ୍ରଣାମ ନିଅନ୍ତୁ।
ତୁମର ଏକ ବଳା ମୋର କନ୍ୟା, ତୋ ବିନା ମୁଁ ତିଳେ ମାତ୍ର ବଞ୍ଚି ପାରେ ନା। ପୁତ୍ର ତୁଲ୍ୟ ପାଳନ କରିଛି, ଲାଳନ ପାଳନ କଲି, ଏ ଯୁବତୀ ହେଲୁ। ଅନ୍ତର ମଧ୍ୟରେ ଭାବିଛି ମୁଁ କେତେବେଳେ ମୋ ଭାଗ୍ୟର ବିଡ଼ମ୍ବନା ଏଣେ ଖୋଲିବ। ମୁଁ କେବଳ କନ୍ୟାଦାନ କରିବା ପାଇଁ ଅପେକ୍ଷା କରିଥିଲି। ଆଜି ତୋର କେଉଁଥିରେ ଅଭାବ ହେଲା ଯେ ସୁବର୍ଣ୍ଣର ପଲଙ୍କ ଛାଡି ଭଙ୍ଗାଗୃହ ମଧ୍ୟରେ ଶୟନ କରିଛୁ ମା? କହ ମା, ଅଭାବ ତୋର କେଉଁଥିରେ ଅଛି? ହଜି ଯାଇଥିଲେ ଖୋଜି ଆଣିଦେବି, ଭାଙ୍ଗି ଯାଇଥିଲେ ଗଡ଼ାଇ ଦେବି, ଚାହିଁଲେ ଆକାଶରୁ ଚାନ୍ଦ ଓହ୍ଲେଇ ଆଣି ତୋ ହସ୍ତରେ ଅର୍ପଣ କରିବି।
ମଣିମା, ଝିଅ ଦୁଃଖ କି ତୁମେ ଜାଣିବ? ତାର ମା ଥିଲା, ତାର ଦୁଃଖ ଜାଣିଥାନ୍ତା ମନର କଥା। ତମେ ତ ପଦା ଲୋକ, ସାର ଖେଳିଆ ଲୋକ, ତୁମେ ଝିଅର କଥା କି ଜାଣିବ ତାର ଦୁଃଖ?
ଓହୋ, ଗର୍ଭଧାରୀ ମାଟା ଜନ୍ମ କରି ଚାଲିଗଲା ବୋଲି ଆଜି ତୋ ମନରେ ଦୁଃଖ ମା?
ହଁ।
କହ କହ ମା, ମୁଁ ସେଇ ମାତୃତୁଲ୍ୟ ହୋଇ ତୋର ସେବା କରିଛି। ତୁ ଯାହା ଚାହିଁବୁ ତାହା ମୁଁ ଅକ୍ଷରେ ପାଳନ କରିବି। ଦାସିଲ,
ମନେ ମନେ ଜାଣି ଦେଇଥିବ ତାର ମନର କଥା।
ହଁ ହଁ, ମୁଁ ଜାଣିଲି ବୋଧେ।
ସେ ବାହା
ହଁ, ମନେ ପଡ଼ିଲା ମୋର। ପ୍ରତ୍ୟେକ ବାପା ମାନେ ଏଇ କଥା ମନରେ ଭାଳେନି ପଡୁଛି, ମୋ କନ୍ୟାଟା ବାହାଘର ହୋଇନି ବୋଲି ମନ ଦୁଃଖ କରି ବସିଛି ନା
ମୁଣ୍ଡ ବୁଝେଇ ରହିଛି, ମୁଣ୍ଡ ବାହାରି।
ଝିଅ?
କଣ ବାବା?
ଓ, ଏ ବୟସରେ ତୋର ବାହାଘର ହୋଇନି ବୋଲି ଦୁଃଖ କରୁଛୁ ମା? ନିଶ୍ଚୟ ତୋର ବାହାଘର କରାଇଦେବି।
ନା ବାବା, ମୋ ବାହାଘର କେବେ ହେଲେ ହବ ନାହିଁ।
କାହିଁକି?
କାହିଁକି ମାନେ ମୁଁ ସତ୍ୟ କରିଛି, ଏ ମଲ୍ଲିକା ଜୀବନରେ କେବେ ହେଲେ ବାହାଘର ହୋଇପାରିବ ନାହିଁ।
ନା ମା, ଏ କଥା କଣ କହୁଛୁ ମା? କନ୍ୟାଦାନ ମହାପୁଣ୍ୟ, ଝିଅ ଦାନ ଗୋଦାନ। ବାପା ମାକୁ ବୋଝ ହୋଇ ରହିଯାଏ ଘିଅ, ଝିଅ ଘିଅ ସାଇତି ରଖିବା ଉପଯୁକ୍ତ ନୁହଁ।
ହଁ ବାବା।
ତୁ କାହିଁକି ମନା କରୁଛୁ ମା? ନିଶ୍ଚୟ ତୋ ସହିତ ମୁଁ ଗୋଟିଏ କୁମରାଣୀ ବାହାଘର କରାଇବି।
ନା ବାବା, ମତେ କେଉଁ ରାଜପୁତ୍ର ଦରକାର ନାହିଁ। ମୁଁ ସତ୍ୟ କରିଛି ମାନେ ମୋ ବାହାଘର କେବେ ହେଲେ ହେବ ନାହିଁ। ମୁଁ ସତ୍ୟ କରିଛି, ଏ ପୂର୍ବର ସୂର୍ଯ୍ୟ ପଶ୍ଚିମ ଦିଗ ଉଇଲେ ସୁଦ୍ଧା ମୋ କାହା ସହିତ ବାହାଘର ହେବ ନାହିଁ।
ସତ୍ୟ ହେଲେ ତୁ
ପର ପୁରୁଷ ମୁଖ ଚାହିଁବି ନାହିଁ, ପର ବସନ ପିନ୍ଧିବି ନାହିଁ, ପର ଉଚ୍ଚିଷ୍ଟ ଭୁଞ୍ଜିବି ନାହିଁ।
ମଲ୍ଲିକା,
ଏ ହେଲା ମୋର ସତ୍ୟ ବାବା। ମୁଁ ତୁମକୁ ହାତ ଯୋଡ଼ି କହୁଛି, ମତେ ସେ ବାହାଘର କଥା କୁହ ନାହିଁ।
ମଲ୍ଲିକା, କେଉଁ ବାପା ମା ଏମିତି ଅପେକ୍ଷା କରିଥାଏ କଣ ଝିଅର କଣ ବିବାହଘର ନ କରିବା ପାଇଁ? କୁହ ମା, ତୁ କାହିଁକି ସତ୍ୟ କଲୁ କହ।
କାହିଁକି ମାନେ ପୋଖରୀ କୂଳରେ ଗୋଟେ ବିଦେଶୀକି ଦେଖି ସତ୍ୟ କରିଛି, କଥା ଦେଲି, ତାକୁ ଅନେକ ପ୍ରକାର କହିଲି, ସେ ମୋ ମନା ମାନିଲା ନାହିଁ।
ଆଚ୍ଛା,
ସେ ବାରମ୍ବାର କହିଲା, ତୁ ଗୋଟେ ଛୋଟ କୂଳରେ ଜନ୍ମ, ଶବର କୂଳେ ଜନ୍ମ ହୋଇଛୁ, ତୋ ସହିତ ମୁଁ କେବେ ହେଲେ ବାହାଘର କରିବି ନାହିଁ।
ହଁ,
ତେଣୁକରି ମୁଁ ସତ୍ୟ କରିଛି ବାବା, ମୋ ଜୀବନରେ ବାହାଘର କେବେ ହେଲେ ହବ ନାହିଁ।
ଏଥିରେ ସଂସାରରେ ଛୋଟ ବଡ କିଛି ନାହିଁ ମା।
ହଁ।
ସାମାନ୍ୟ ସେ ଗୋଟେ ବିଦେଶୀ ପୁଅ ତୁମକୁ ଛୋଟ ବୋଲି କହିଲା ବୋଲି କଣ ଆମ କଣ କଥା ମୋଟ ନୁହଁ?
ନା ବାବା, ମୁଁ ତୁମକୁ ହାତ ଯୋଡ଼ି କହୁଛି, ମତେ ସେ ବାହାଘର କଥା କୁହ ନାହିଁ।
ଯା ନା ମା, ମୁଁ କେବେ ଧୈର୍ଯ୍ୟ ଧରି ରହିପାରିବି ନାହିଁ। ନିଶ୍ଚୟ ଗୋଟେ ରାଜକୁମାର ଆଣି ତୋ ସହିତ ବାହାଘର କରାଇବି।
ନା ବାବା, ମୋ ବାହାଘର କେବେ ହେଲେ ହବ ନାହିଁ।
ବାହାଘର କରିପାରିବୁ ନାହିଁ?
ନା ବାବା।
ହଁ
ଆଜି କାହିଁକି ବାପାଙ୍କୁ ଏମିତି ଋଣରେ ରଖିଲୁ ମା?
ନା ବାବା, ମୁଁ ତୁମକୁ କହୁଛି, ମୋ ବାହାଘର କଥା ମନ ଭୁଲି ଯାଆନ୍ତୁ।
ହଁ।
ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନ କାଳିଆ ବନମାଲିଆ ନୀଳ ରତନ।
ଘନକାଳିଆ ବନମାଳିଆ ନୀଳ।
ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ, ବନ କାଳିଆ ବନମାଳି ନିଗରତନ।
ଏଣେ ମନ ଦୁଃଖେ ବସି ଅଛି ଯୁବତୀ ରତନ।
ବନ କାଳିଆ ବନମାଳିଆ ନିଗରତନ।
ଏ କଥାକୁ ଜାଣିଦେଲେ ଦେବର୍ଷି ନାରଦ।
ବନ କାଳିଆ ବନମାଳିଆ ନିଗରତନ।
ଏଣେ ସ୍ୱର୍ଗ ମର୍ତ୍ତ୍ୟ ତ୍ରିଭୁବନ ତ୍ରିଭୁବନ ବୁଲି
ବନ କାଳିଆ ବନମାଳିଆ ନିଗରତନ।
ଶବର ରାଜ ଦରବାର ମିଳିଲେ ଯାଇ।
ବନ କାଳିଆ ବନମାଳିଆ ନିଗରତନ।
ଆଜ୍ଞା, ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦ ଆକାଶ ମାର୍ଗରେ ବୀଣା ବଜାଇ ଆଜ୍ଞା ରାମ ନାମକୁ ଜପି ସେଇ ଶବର ପରିଣାମରେ ସୁତାଉ ରାଜାଙ୍କ ଦରବାରେ ଉଚ୍ଚା କଣ୍ଠେ ଡାକ।
ହଁ ହଁ। ତାନା ନାନା ବୀଣା କରି ଧ୍ୱନି ଅଇଲେ ନାରଦ ମହାମୁନି। ତାନା ନାନା ବୀଣା କରି ଧ୍ୱନି ଅଇଲେ ନାରଦ ମହାମୁନି। ଶ୍ରୀଖଣ୍ଡ କେ ଚିନ୍ତା ସ୍କନ୍ଧରେ ପଇତା, ଶ୍ରୀଖଣ୍ଡ କେ ଚିନ୍ତା ସ୍କନ୍ଧରେ ପଇତା, ତିନି ପୁର ଯାକ ବ୍ରହ୍ମଜ୍ଞାନୀ ଅଇଲେ ନାରଦ ମହାମୁନି। ତାନା ନାନା ବୀଣା କରି ଧ୍ୱନି ଅଇଲେ ନାରଦ ମହାମୁନି।
ଚା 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 ଚା।
ସୂତା ସୂତା ଛିଡ଼ିଯିବ ରେ ପୁଅ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ ଘେନା କର।
ଆୟୁଷ୍ମାନ ଭବ।
ହଁ
ଆଜି ମୋ ଦ୍ୱାରେ ଯୋଉ ଆପଣଙ୍କର ପାଦ ପଡ଼ିଛି, ହୋଇଗଲା ଧନ୍ୟ ମୋ ଜୀବନ।
ହଁ ହଁ।
ଆଜି ଛୋଟ ହୀନ ଜାତି ଏ ଶବରପଲ୍ଲୀ ଗ୍ରାମରେ ଆଜି ଆପଣଙ୍କର ପାଦଦେଶ ପଡ଼ିଛି।
ଆଚ୍ଛା। ହଁ।
ହଁ
ଆଚ୍ଛା।
ଆପଣ ଗୋଟିଏ ତ୍ରିକାଳଦର୍ଶୀ ମହାପାଣ୍ଡିତ୍ୟ, ମତେ ଆଶୀର୍ବାଦ ଦିଅନ୍ତୁ ମା।
ହଁ ହଁ। ଆଚ୍ଛା। ଆଶୀର୍ବାଦ ଦଉଛି।
ହଁ।
ଝିଅ, ଏ ଝିଅ,
ଦେବର୍ଷି, ମୋ ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ ହୋ, ଐଶ୍ୱର୍ଯ୍ୟ ହୋ, ଧନବତୀ ହୋ, ପୁତ୍ରବତୀ ହୋ ମା।
ଏ କଣ କହୁଛ ଦେବର୍ଷି?
ହଁ।
ମନରେ ଭାଳେନି ପଡିଛି ମୋର।
ହଁ।
ହଁ
ଏହିପରି କିପରି ଦେଲ ଆଶୀର୍ବାଦ?
କଣ ଆଶୀର୍ବାଦ ଭୁଲ ହେଲା ମଣିମା?
ହଁ ଦେବର୍ଷି,
କାହିଁକି ଭୁଲ ହେଲା? କଣ ହେଇଛି?
ଭାଲ ପଟେ ଲିଖିତଂ କର୍ମ ଅନୁସାରେ ଫଳ।
ହଁ,
ହଁ
ଗୋଟିଏ ବୋଲି ମୋର କୁଆରୀ କନ୍ୟା।
ମୁଁ ଐଶ୍ୱର୍ଯ୍ୟକୁ କହିଲି, ଧନବତୀ କହିଲି, ପୁତ୍ରବତୀ କହିଲି, କଣ ଭୁଲ ହେଲା?
ନା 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 ନା, ସେ ସବୁ କିଛି କାର୍ଯ୍ୟ ହେବ ନାହିଁ।
କାହିଁକି?
ପୁଷ୍କରଣୀ ତଟେ ମୋ କନ୍ୟା ଯେ କି ମଲ୍ଲିକା, ପର ପୁରୁଷକୁ ଚାହିଁବି ନାହିଁ, ପର ବାସନ ମାଜିବି ନାହିଁ, ପର ରୁଚି ଭୋଜନ କରିବି ନାହିଁ, ଏମିତି ସତ୍ୟ କରିଛି ମୋ ପୁଷ୍କରଣୀ ତଟେ ମୋ ମଲ୍ଲିକା।
ଆଚ୍ଛା, ହଁ, ଆଚ୍ଛା, ହଁ।
କାହିଁକି ଏହିପରି ଆଶୀର୍ବାଦ ଦେଲ ଦେବର୍ଷି?
ମଣିମା, ଝିଅ ଜନ୍ମ ପର ଘରକୁ, ଏ ମଲ୍ଲିକା କାହିଁକି ମନା କରୁଛି?
ଆଚ୍ଛା, ଆପଣ ଟିକେ ବୁଝେଇ ଦିଅନ୍ତୁ ମୋ ଝିଅକୁ ଟିକେ।
ବୁଝେଇଦେବି, ମୋ କଥା ସେ ମାନିବ।
ଆପଣଙ୍କର ପାଦ ତଳେ ମୋର କୋଟି କୋଟି ଶରଣ। ମୋ କନ୍ୟାଟା କିପରି ରାଜି ହେବ ଏହିପରି ଟିକେ ଆପଣ ବୁଝାଇ ଦିଅନ୍ତୁ।
ମଣିମା, ମୁଁ ହଉଛି କଳିଆ ନାରଦ, ମଲ୍ଲିକାକୁ ମୁଁ କଳେ ବଳେ ବୁଝେଇବି, ମୋ କଥା ସେ ମାନିବ।
ହଁ
ହଁ, ମା ମଲ୍ଲିକା,
ଦେବର୍ଷି,
ଝିଅ,
କଣ ଦେବର୍ଷି?
ଝିଅ ଜନ୍ମ ପର ଘରକୁ, ଦୁଇଟା ଦୁଇ କୂଳକୁ ହିତା।
ହଁ, ମୁଁ ଜାଣିଛି।
ତୁ ମନା କାହିଁ କରୁଛୁ ମଲ୍ଲିକା? ତୋର ବାହାଘର ହେଇଯାଉ ଟିକେ।
ନା ଦେବର୍ଷି, ମୁଁ ସତ୍ୟ କରିଛି ମାନେ ମୋ ବାହାଘର କେବେ ହବ ନାହିଁ।
ତୋର ବାହାଘର ହବନି?
ନା।
ମା ମଲ୍ଲିକା, ମୁଁ ହଉଛି ବ୍ରହ୍ମା ପୁଅ ନାରଦ, ମୋ କଥା ମାନେ ମା, ତୁ ବାହାଘର ହେଇଯା, ମୋ କଥା ଶୁଣେ।
କଣ? ନା ଦେବର୍ଷି, ମୁଁ ସତ୍ୟ କରିଛି। ଏ ପୂର୍ବର ସୂର୍ଯ୍ୟ ପଶ୍ଚିମ ଦିଗ ଉଇଲେ ସୁଦ୍ଧା ମୁଁ କାହା ସହିତ ବାହାଘର କରିବି ନାହିଁ।
ନାହିଁ।
ପର ପୁରୁଷ ମୁଖ ଚାହିଁବି ନାହିଁ, ପର ବସନ ପିନ୍ଧିବି ନାହିଁ, ପର ଉଚ୍ଛିଷ୍ଟ ଭୁଞ୍ଜିବି ନାହିଁ।
ହଁ, ଆଚ୍ଛା, ନାହିଁ।
ଏହା ହେଲା ମୋର ସତ୍ୟ ଦେବର୍ଷି, ମୁଁ ବାହାଘର କେବେ ହବ ନାହିଁ।
ଦେଖ ମଲ୍ଲିକା, ମୁଁ ବ୍ରହ୍ମା ପୁଅ ନାରଦ, ମୁଁ ଯେତେ ବୁଝେଇଲେ ମଧ୍ୟ ମୋ କଥା ତ ମାନୁନୁ। ମୁଁ ମଧ୍ୟ ତତେ ଅଭିଶାପ ଦେବି ମଲ୍ଲିକା।
ନା ଦେବର୍ଷି, ମତେ ସେ ବାହାଘର କଥା କୁହ ନାହିଁ, ମୋ ଆଗରୁ ଫେରି ଯାଅ କହୁଛି।
ଫେରିବି,
ତାହେଲେ ମତେ କି ଅଭିଶାପ ଦିଅନ୍ତୁ, ଏଇ ମଲ୍ଲିକା କେବେ ଡରେ ନା।
ଦେବି। ଦେଖ ମଲ୍ଲିକା, ମୋ କଥା ତୁ ମାନୁନୁ, ମୁଁ ବ୍ରହ୍ମା ପୁଅ ନାରଦ, ମୁଁ ତତେ ଅଭିଶାପ ଦଉଛି, ଯଦି ତୋର ବାହାଘର ହବ କନକ ବେଦୀରେ ହସ୍ତଗଣ୍ଠି ପଡ଼ିଲା ସମୟରେ ସେଠି ତୁ ପଥର ହବ, ପଥର ମଲ୍ଲିକା, ପଥର।
ଦେବର୍ଷି, ଦେବର୍ଷି,
ଚାଲି ଯାଉଛି
ହଁ।
ଏ କଣ କଲ ତୁମେ? କାହିଁକି ମୋ କନ୍ୟାକୁ ଏହିପରି ଆପଣ ଅଭିଶାପ ଦେଲ?
ତୋର କନ୍ୟା ସେଠି ପଥର ହବ, ପଥର ହବ ଯାଉଛି।
ଝିଅ, ବୁଝି ସାରିଲୁ ଏଇଥର କର୍ମର ଫଳ।
ହଁ ହଁ ବାବା,
ଯେତେ ବୁଝାଇଥିଲା ତୋ ପିତା ତା କଥାକୁ ଗ୍ରହଣ କଲୁ ନାହିଁ। କାହିଁକି ଏ ପିତା ହିଁ ଜନ୍ମ ହେଲା ଏ ମର୍ତ୍ତ୍ୟପୁରେ ସପରପଲ୍ଲୀ ଗ୍ରାମରେ?
ବାବା, ମୁଁ କେବେଲେ ବିବାହ କରିବି ନାହିଁ। ଯୋଉଦିନ ବିବାହ କରିବି, କନକ ବେଦୀରେ ହସ୍ତଗଣ୍ଠି ପଡ଼ିଲା ସମୟରେ ମୁଁ ସବୁଦିନ ପାଇଁ ପଥର ହୋଇଯିବି।
ମଲ୍ଲିକା,
ହାରିବୁ ଯଦି କାନ୍ଦିବୁ ନାହିଁ, ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ। ଏକା ଚାଲିଥା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲିଥା ଜୀବନ ବାଟ, ପଛକୁ ଯଦି ହଜି ତୁ ଯିବୁ, ବାଟରେ ଯଦି ହଜି ତୁ ଯିବୁ, ହଜିଲେ ଖୋଜିବୁ ନାହିଁ। ଏକା ଚାଲିଥା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲିଥା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ।
ପଛକୁ ଚାହିଁବୁ ନାହିଁ
ବନ୍ଧୁରେ, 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 ବନ୍ଧୁରେ।
ରେ। ଏକା ଚାଲିଥା ଜୀବନ ରଥ, ପଛକୁ ଫେରିବୁ ନାହିଁ। ଏକା ଚାଲିଥା ଜୀବନ ରଥ, ପଛକୁ ଫେରିବୁ ନାହିଁ।
ପରଦେଶୀ ମେଘକୁ କରିବୁନି ଭରସା, ସହିଯା ତୁ ସହିଯାରେ ଝଡ଼ ଆସେ ସହସା। ପରଦେଶୀ ମେଘକୁ କରିବୁନି ଭରସା, ସହିଯା ତୁ ସହିଯାରେ ଝଡ଼ ଆସେ ସହସା। କାହାଣୀ ଯଦି ରହିଲା ଅଧା, କାହାଣୀ ଯଦି ରହିଲା ଅଧା, ଆର ଜନମ ପାଇଁ। ଏକା ଚାଲିଥା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ।
ଏକା ଚାଲିଥା ଜୀବନର, ପଛକୁ ଚାହିଁବୁ ନାହିଁ।
ବନ୍ଧୁରେ, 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 ବନ୍ଧୁରେ।
ଏ ଅଭିଶାପ ଦେଇ ନାରଦ ଧୀରେ ଚଳିଗଲେ। ଏକା ଚାଲି ଯା,
ତା ଜୀବନର ପଛକୁ ଫେରି,
ମନ ଦୁଃଖେ ବସି ଅଛି ଯୁବତୀ ରତନ। ଏକା ଚାଲି ଯା,
ତା ଜୀବନ ରଥ।
ଅଭିଶାପ ଫଳ ତହୁଁ ଫଳିବ ଯାଇନ।
ଏକା ଚାଲିଥା ଜୀବନ ରଥ,
ଆଉ ଧୀରେ ଧୀରେ ରାମ ରାତି ପାହିଲା ତକ୍ଷଣ।
ଏକା ଚାଲିଥା ଜୀବନ ରଥ,
ଆଉ ସ୍ନାନ ତର୍ପଣ ସାରିବ ଯୁବତୀ ରତନ।
ଏକା ଚାଲିଥା ଜୀବନ ରଥ।
ଏ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ନାରଦଙ୍କର ବାକ୍ୟ ଅଟଳ ହେବ ନାହିଁ।
ହଁ ହଁ
ଯେଉଁଦିନ ବାହାଘର କରିବା ଆଜ୍ଞା, ହସ୍ତଗଣ୍ଠି ପଡ଼ିବା କ୍ଷଣି ପାଷାଣ ହୋଇଯିବ ଆଜ୍ଞା ମଲ୍ଲିକା।
ହଁ
ଅଭିଶାପ ଦେଇ ଅନ୍ତର୍ଧ୍ୟାନ ହେଲେ, ପୁଣି ଚାଲିଗଲେ ବୈକୁଣ୍ଠପୁରେ, ବସିଛନ୍ତି ଦ୍ୱାରିକା ନଗରେ।
ହଁ ହଁ ହଁ
ନନ୍ଦର ଦୁଲାଳ ବାଳ ଗୋପାଳ ଶ୍ରୀକୃଷ୍ଣଙ୍କର ପାଦ ତଳେ ପଡ଼ିଲେ।
ହଁ ହଁ
ଶ୍ରୀକୃଷ୍ଣ ମହାପ୍ରଭୁ କହିଲେ, ଆହା, ଏ କି କର୍ମ କଲ ତୁମେ?
ହଁ
ହେଲେ ମୁଁ ଉପାୟ କରିବି କଣ ପ୍ରଭୁ?
ହଁ
ଯେତେ ବୁଝାଇଲି ମଧ୍ୟ ଗୋଟେ କନ୍ୟାଦାନ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାଏ।
ହଁ
ଯେତେ ବୁଝାଇଲି ମଲ୍ଲିକା ମାନିଲା ନାହିଁ।
ହଁ।
ତଥାପି କିଙ୍କର୍ତ୍ତବ୍ୟ ମୂଢ଼ ହେଇ ଦେଲି ଅଭିଶାପ।
ଆଚ୍ଛା।
ଅଭିଶାପର ଫଳ ନିଶ୍ଚୟ ମଲ୍ଲିକା ଭୋଗିବ।
ହଁ
ଆଜ୍ଞା ନଟଗୁଟିଆ ନଟ ନାଗର ମାୟାଧର ସଖାର ମନଟାକୁ କଲେ ଉଚ୍ଚାଟନ।
ହଁ ହଁ
ମଦନର ପଞ୍ଚବାଣ ବିଧ କରାଇଦେଲେ।
ହଁ।
କନ୍ଦର୍ପ ଜଳରେ ଆଜ୍ଞା ଯିଏକି ଅର୍ଜୁନର ସହ୍ୟ କରିପାରିଲା ନାହିଁ, ସେ ମଲ୍ଲିକାର କଥା ଗୋଟିକ ମନରେ ଭାଳିଲା।
ନାହିଁ।
ଆରେ କିରାତ ବେଶକୁ ଧରି ତୃତୀୟ ପାଣ୍ଡବ ହେ
ତମ ହେ ତୃତୀୟ ପାଣ୍ଡବ,
ଆନନ୍ଦ ମନରେ ଭେଟା ହୋଇଲା ବାହାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ଶ୍ୟାମ
ଆରେ ମଦନର ପଞ୍ଚବାଣ ବିଧ କଲା, ତହିଁ ହେ ବିଧ କଲା,
କରାଇ।
ନଦୀ କୂଳରେ ମିଳିଲା କଦାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ଶ୍ୟାମ।
ଚିନ୍ତା କରୁଛି ଯେ କି ଆଜ୍ଞା ସଖା ଶ୍ରୀକୃଷ୍ଣ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ।
ହଁ। ନା ନା।
ଜଗତରେ ପ୍ରମାଣ ରଖିବାକୁ ପଡିବ।
ହଁ
ଏଣେ ସଖା ଅର୍ଜୁନର ମନଟାକୁ ଉଚ୍ଚାଟନ କଲେ, ମଦନର ପଞ୍ଚବାଣ ବିଧ କରାଇଦେଲେ।
ହଁ।
କନ୍ଦର୍ପ ଜ୍ୱାଳାରେ ଅର୍ଜୁନ ସହ୍ୟ କରିପାରିଲା ନାହିଁ।
ନା ନା।
ସେ ମଲ୍ଲିକାର କଥା ମନରେ ଭାଳିଲା। ଏଣେ କିରାତ ବେଶକୁ ଧାରଣ କରି ଆଜ୍ଞା ମଲ୍ଲିକା ଏଣେ ପ୍ରଭାତ ସମୟରେ ଆଜ୍ଞା ଦାସୀ ଏଣେ ସ୍ନାନ କରୁଛନ୍ତି।
ହଁ ହଁ
ସ୍ନାନ କରିବା ସମୟରେ ମୌକା ଖୋଜିଲା ଆଜ୍ଞା ଯେ କି ଏଇଟା ପଡିଛି ମୌକା।
ହଁ ହଁ
ମଦନର ପଞ୍ଚବାଣ ବିଧ କଲା ଆଜ୍ଞା ଯେ କି କଲା କଣ ଅର୍ଜୁନ ଏଣେ ପୁଷ୍କରଣୀ ଚତୁରରେ ସରବିଧ କଲା।
ହଁ। କଲା।
ମଲ୍ଲିକା, ମଲ୍ଲିକା,
ଆଲୋ ଦାସୀ, ଦେଖୁଛୁ, ଏ ପୋଖରୀ ଚାରିପଟେ କିଏ ଶେରବାଡ଼ ଦେଇଛି।
କୋଉ ବାଡ଼ିକି ଏମିତି ଆମକୁ ଅବସ୍ଥା କଲା?
ତାହେଲେ ବନ୍ଧନରୁ ଆମେ କିପରି ମୁକ୍ତ ହେବା ଦାସୀ?
ସେ ବାଳିକାର ଭଉଣୀ ଆମ ପାଖେ ନଥିଲା, ବାଳିକା ଆମକୁ କେଣ ଅବସ୍ଥା କରୁଛି?
ଦାସୀ, ଅତି ଶୀଘ୍ର ଚାଲିଯାଅ, କିଏ କେଉଁଠାରେ ବସିଥିବ ବୁଝି ଆସିବୁ, ଟିକେ ଯା।
କୁହ। ଯାଉଛି। କାଇଁ ଏପଟେ ତ କେହି ନାହାନ୍ତି, ଏଇପଟେ ହେଲେ କେହି ନାହାନ୍ତି, ଏଇପଟେ ହେଲେ କେହି ନା ହେଇତି ତ ଆଉ ବାଡ଼ିଖିଆ। ଏଇ ଏ ପୋଖରୀ ଘାଟରେ ସେରବଡ଼ କିଏ ଦେଇଛି କି ଜାଣି? ତୁ ବାଡ଼ିକିଆ ଗାଇଥିବୁ, କଣ ଖାଚି ଦେବୁ? ଏଠି କିଏ ଅଛି? ତୁ ଆଗେ ସରବଡ଼ ଦେଇଛୁ ଏ ପୋଖରୀ ଘାଟରେ, କେମିତି ଜାଣିଲୁ ଏଠି କିଏ ଅଛି? ତୁ ଆଗେ ଅଛୁ।
ହଁ।
ହଁ, କହିବିନି। ଏ ସରବଡ଼ ଖୋଲେ, ନାଇଁ ତ ଆମ ରାଜାକୁ କହିବି, ତୋର ଗର୍ବ ନଷ୍ଟ କରିଦେବି ରେ ବାଡ଼ି ଖିଆ।
ତୋର ରାଜା ଭଳି ଏମିତି କେତେ ରାଜାକୁ ମୁଁ ଗୁଳି ମାରି ଦେଇଛି ଦେଖିଛୁ ନା?
ହଁ, ଗୁଳି ମାରି ଦେଇଛୁ, ଦେଖିଛି ଏ କେତେ ଗାଣ୍ଡିବ ଯାଇଛି ରେ ପୁଅ।
ଗାଣ୍ଡିବ ଦେଖିଛୁ ନା ଏଟା କୋଉଠୁ ପାଇଛି?
ଆମେ ଅଛୁ, ଆମେ ଅଛୁ,
ମନ୍ଦରଗିରିକୁ ମନ୍ଥନ କଲା ବେଳେ
ହଁ।
ବିଷ ଅମୃତ ସବୁ ବାହାର ହୋଇଥିଲା।
ସବୁ ବାହାର ହେଇଥିଲା।
ଅମୃତ ମାନେ ଦେବତା ମାନଙ୍କୁ ଦେଲେ, ବିଷ ମଧ୍ୟ ଅସୁର ମାନଙ୍କୁ ଦେଲେ, କିଛି ବଳକା ହେଲା ଜାଣିଛୁ?
ହଁ। ହଁ, ଶିବ ଖାଇଥିଲେ, ମୁଁ ଜାଣିଛି।
ସେଥିମଧ୍ୟରୁ ଗୋଟେ ବାଁସ ବାହାର ହୋଇଥିଲା।
ହଁ,
ସେ ବାଁସଟାକୁ ତିନି ଭାଗରେ ବିଭକ୍ତ କଲେ।
ଆଚ୍ଛା,
ହଁ।
ଗୋଟେ ହେଲା ଯେ କି ମୋର ସଖା ହେଲା ଯେ କି ବଂଶୀ,
ହଁ ହଁ।
କାନା,
ଆଉ ଗୋଟେ ହେଲା ଯେ କି ପିନାକ ଧନୁ, ହର ହର ମହାଦେବ ପାଇଛନ୍ତି, ଆଉ ଗୋଟେ ହେଲା ଗାଣ୍ଡିବ ଧନୁ।
ହଁ, ଆଚ୍ଛା, ହଁ।
ମୋର ସଖା ଏଣେ ସପ୍ତସ୍ୱର ସାରେ ଗା ମା ପା ଦା ନି, ସେଇଟା ମତେ ସପ୍ତସ୍ୱରଟା ଶିଖେଇଛନ୍ତି।
ଆମେ ସ୍ନାନ କରୁଥିଲୁ, ତୁ ଏଇଠି କାହିଁକି ଆସିଲୁ? ତୁ ଗୋଟେ ପୁଅ ପିଲା।